ଗଜପତି ଜିଲ୍ଲା ଗାରବନ୍ଧ ପୋଲିସ ଓ ମହେନ୍ଦ୍ରଗିରି ବନାଞ୍ଚଳ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 50 ସିଏଫ୍ଟି ପରିମାଣର ବିଭିନ୍ନ କିସମର କାଠ ଜବତ କରାଯିବା ସହ ଗଛ ତଥା କାଠ କଟା ଯନ୍ତ୍ରପାତି ଆଦିକୁ ଜବତ କରିଥିବାର ଜଣାପଡ଼ିଛି। ଗାରବନ୍ଧ ପୋଲିସ ଥାନା ଅଧିକାରୀ ରୀନାରାଣୀ ସାହୁ ଏବଂ ମହେନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ଅମିତ ସୁବ୍ରଜିତଙ୍କ ନେତୃତ୍ୱରେ କୌଣସି ସୂତ୍ରରୁ ଖବର ପାଇ ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ବୁରୁଝାଲି ଗ୍ରାମ ନିକଟରେ ଥିବା କାଠ କଟାଯାଉଥିବା ଏକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୁର୍ବୃତ୍ତମାନେ ଖସି ପଳାଇଯାଇଥିବା ବେଳେ ସେଠାରେ ରହିଥିବା ବିଭିନ୍ନ କିସମର କାଠ ଏବଂ କାଠ ତଥା ଗଛ କଟାଯିବା ପାଇଁ ରହିଥିବା ଯନ୍ତ୍ରପାତିକୁ ପୋଲିସ ଓ ବନ ବିଭାଗ ମିଳିତ ଭାବେ ଜବତ କରିଥିଲେ। ଜବତ କାଠ ଏବଂ ବିଭିନ୍ନ ଉପକରଣର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜବତ କାଠ ଏବଂ ବିଭିନ୍ନ ଯନ୍ତ୍ରପାତିଗୁଡ଼ିକୁ ବନ ବିଭାଗ ନିଜ ହେଫାଜତକୁ ନେଇ ନାରାୟଣପୁର ସ୍ଥିତ ମହେନ୍ଦ୍ରଗିରି ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଯାଇଥିବାର ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଗାରବନ୍ଧ ବନାଞ୍ଚଳର ଫରେଷ୍ଟର ଦୁର୍ଯ୍ୟୋଧନ ଜେନା, ଗାରବନ୍ଧ ପୋଲିସ ଥାନାର ଏସ୍ଆଇ ଲକ୍ଷ୍ମଣ ବେହେରା, କନେଷ୍ଟବଳ ସୁଧୀର କୁମାର ଜେନା ପ୍ରମୁଖଙ୍କ ସମେତ ବହୁ ବନ ବିଭାଗର କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି କେତେବେଳେ, କେଉଁ ସମୟରେ ଆପଣଙ୍କର କାଠ ଜବତ କରିଥିଲେ?
ଆମେ 7:30ରୁ 8ଟା ଭିତରେ ଏକ ଖବର ପାଇ ଗାରବନ୍ଧ ଥାନା ଅଧିକାରୀଙ୍କ ସହଯୋଗ ନେଇ ଆମେ ଚଢ଼ାଉ କରିଥିଲୁ, ମିଳିତ ଚଢ଼ାଉ କରିଥିଲୁ। ଆଉ ସେଠାରେ ଆମେ କିଛି ଶାଗୁଆନ ଏବଂ କଷି କାଠର କିଛି ରାଉଣ୍ଡ ଲଗ୍ସ ଆଉ ସାଇଜ୍ ଟିମ୍ବର, ସାଇଜ୍ ଲଗ୍ସ ଆମେ ପାଇଥିଲୁ। ସେ ତାର ଯାହାର କି ପାଖାପାଖି ଭଲ୍ୟୁମ୍ ଆସିବ 55ରୁ 60 ସିଏଫ୍ଟି ଆସୁଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ହେବ ବୋଲି ଜଣାପଡ଼ୁଛି। ସେଠି ଆଉ ଦୁଇଟା ସଇଂ ମେସିନ୍ ବି ଆମେ ଜବତ କରିଛୁ। ଗୋଟେ ସଇଂ ମେସିନ୍, ଗୋଟେ ସ୍ପ୍ରେ ମେସିନ୍, ଦୁଇଟା ଜବତ କରିଛୁ। ତାର ବାଜାରିକ ଆନୁମାନିକ ମୂଲ୍ୟ ଆମକୁ ଏବେ ଆପ୍ରୋକ୍ସିମେଟଲି ଏବେ ଜଣା ନାହିଁ। ଆପ୍ରୋପ୍ରିଏଟଲି ଆମେ କହିବୁ ସେତେବେଳେ।
ଆସାମୀ କେବେ ଧରା ହେବ, କ'ଣ?
ଆସାମୀ ତ ସେଠାରେ ନଥିଲେ କେହି, ଫେରାର ହେଇଯାଇଥିଲେ ଏତେ ନମ୍ବର ଅଫ୍ ପର୍ସନାଲ ଦେଖିକି। ତ ସେମାନଙ୍କୁ ଖୋଜିବା ଦିଗରେ ଆହୁରି ତଦନ୍ତ ଚାଲିଛି। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କର ହ୍ୱେରଆବାଉଟ୍ସକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଆଉ କିଛି ଜଣାପଡ଼ିଲେ ଆପଣଙ୍କୁ ଜଣାଇବୁ।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।